ଆଜି ଇଚ୍ଛା ହେଲା ଚିକେନ୍ କିମାମ ଖାଇବାକୁ, ପୁଣି ଅଣ୍ଡା ପକେଇକି। ତ ପ୍ରଥମେ ଚିକେନକୁ ଆଣିଲି, ଚିକେନକୁ ନୁହଁ, ପିଆଜକୁ ଆଣିଲି, ପିଆଜକୁ ଘାଣ୍ଟିଲି। ତାପରେ ଚିକେନକୁ ପକେଇଲି, ଚିକେନକୁ ବି ଘାଣ୍ଟିଲି। ସିଏ ଭଲସେ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିଲି। ସେଥିରେ ମସଲା ମସଲି ଦେଇକି ତାକୁ ପୁଣି ଘାଣ୍ଟିଲି, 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 ଘାଣ୍ଟିଲି। ଘାଣ୍ଟି ସାରିଲା ପରେ ସେଥିରେ ଟମାଟୋ ଦେଲି। ଟମାଟୋ ଦେଇକି ପୁଣି ଘାଣ୍ଟିଲି। ଘାଣ୍ଟା ଘୁଣ୍ଟି କରିସାରିଲା ପରେ ସେଇଥିରେ ପାଣି ଦେଲି। ପାଣି ଦେଇ ସାରିଲା ପରେ ସେଥିରେ ଗୋଟେ ଅଣ୍ଡା ଭାଙ୍ଗିଲି। ଅଣ୍ଡା ଭାଙ୍ଗି ପକାଇ ସାରିଲା ପରେ ପୁଣି ଘାଣ୍ଟିଲି। ଘାଣ୍ଟି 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 ସେଇଥିରେ ଟିକେ ଗରମ ମସଲା ପକାଇଲି। ଗରମ ମସଲା ପକାଇକି ପୁଣି ଘାଣ୍ଟିଲି। ନା, ଏଥର
ହାତରୁ ମାଗେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ସେଠି। ତମେ ଗାଣ୍ଡିରେ ଜିଉ ଅଛି ତ ମାଗି ଆଇଲନି।
ଆଉ ଘାଣ୍ଟିଲେନି। ଏଥର ଚେକ୍ କଲି ଚିକେନଟା ହେଇଛି ନା ନାହିଁ, ଚିକେନ କିମାମଟା। ତ ଫାଇନାଲି ଚିକେନ କିମାମ ରେଡ଼ି। ତାଟିଆକୁ ତାକୁ କାଢ଼ିଲି। ଭାତ, ଡାଲି, ତାପରେ ହେଇଥିବା ଭଜା, ତାପରେ ଚିକେନ କିମାମକୁ ଟିକେ ମୁଁ ଟେଷ୍ଟ କଲି।
ଏ ରହିତା ରହିତା, କ'ଣ କହିଲୁ?
ୱାଓ!
ଭଲରେ କହୁଛି, ମୁଁ ଧରି।